ଦାନାର ପ୍ରକୋପ ଆରମ୍ଭ ହେଇସାରିଛି। ଆମେ ଯାଉଛୁ ଏବେ ମାଣପଡ଼ା, କାହିଁକିନା ସେଠି ଆମର ମାଛ ପୋଖରୀରେ ବହୁତ ମାଛ ଅଛନ୍ତି। ଆଉ ପାଣି ଯଦି ମାଡ଼ିଯାଏ ତାହେଲେ ମାଛ ବାହାରିଯିବେ। ଆମେ ଯାଉଛୁ ସେସବୁ ଚାରିପଟେ ନେଟିଂ କରିବା ପାଇଁ। ତ ଫ୍ରେଣ୍ଡ, ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସାଙ୍ଗରେ ମୋର ଯାଉଛନ୍ତି ଚିପୁନା, ଆଉ ଆଗରେ ସବୁ ଗଲେଣି। ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ, ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ପବନ ଏବେ କମ୍ ସେ କମ୍ 120 130ର ପବନ ବେଗରେ ବହୁଛି ପବନ। ଆଉ ଆମେ ଯାଉଛୁ, ଦେଖିପାରୁଥିବେ ସବୁ। ଆଉ ପୁରା ତୋଫାନ ଭଳିଆ ପବନ ଚାଲିଛି। ଆମେ ଯାଉଛୁ ଆନ୍ଦି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଧୋବିଆଡ଼ ପାଖରେ ଯାଉଛୁ। ଆଉ ଏବେ ବି ଗଛ ଭଙ୍ଗା ଷ୍ଟାର୍ଟ ହେଇଗଲାଣି, ଗଛ ଭାଙ୍ଗିକି ସବୁ ଚାଲିଛି। ଆଉ ଆମେ ଏବେ ଯାଉଛୁ ଏବେ ମାଣପଡ଼ା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେଖାଇବି ଆଉ ଆପଣମାନଙ୍କ ସହିତ ଭଲ ଭଲ ଜିନିଷ ସବୁ ସେୟାର କରିବି। ଆଉ ଧାନ ବିଲ ସବୁ ଶୋଇ ପଡ଼ିଲାଣି, ଆଉ ଏପଟରେ ବି ଇଏ ହେଇଗଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କ'ଣ କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରି। ଆପଣ ଦେଖିପାରୁଥିବେ ଧାନ ବିଲ ସବୁ ଶୋଇଗଲାଣି। କୃଷକ ଆମର ଏମିତି ଗୋଟେ ଜିନିଷ, କୃଷକ ତା ଜୀବନରେ କେତେବେଳେ ଦୁଃଖ ନାହିଁ, ସରି, ସୁଖ ନାହିଁ। କୃଷକ ସବୁବେଳେ ତା ଜୀବନରେ ଦୁଃଖ, କାହିଁକି ନା ବାତ୍ୟା ହେଲେ ପାଣି ଭାସି ପାଣି ମାଡ଼ିଗଲେ କୃଷକର ଦୁଃଖ, ଧାନ ନଷ୍ଟ ହେଇଯିବ, କୃଷକ ଦୁଃଖରେ ରହିଲା। କୃଷି ଆତ୍ମହତ୍ୟାର ମୂଳ ଦେବା ହେଉଛି ବାତ୍ୟା।
ବାତ୍ୟା ପବନ।
ତ ଫ୍ରେଣ୍ଡସ୍, ଆଗ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ।
ଦେଖନ୍ତୁ ଷଣ୍ଢମାନେ କୋଉ ପୁରା ମାଳ ମାଳ।
ଏ ପିଜୁଳି ଭରପୁର ପିଜୁଳି ହେଇଛି। ଆ ଚିପୁରା ସିଗେ। ଫଳ ଜିନିଷଟା ଭାଙ୍ଗନା ଭାଙ୍ଗନା।
ନା, ଡାଳ ଭାଙ୍ଗନା, ଡାଳ ଭାଙ୍ଗିବ ନା, ଡାଳ ଭାଙ୍ଗିବ ନା। ହଁ, ଫଟୋ ଉଠଉଛି।
ସେ ନେଇ ୟୁଟ୍ୟୁବରେ ଛାଡ଼ିବ।
ବାତ୍ୟା ପାଇଁ ତୁଳି।
ଦେଖିପାରୁଥିବେ ଏଠି ପୁରା ଲେମ୍ବୁ, ଇଏ ହେଉଛି ଲେମ୍ବୁ ଗଛ, ଲେମ୍ବୁ ସବୁ ପଡ଼ିଛି, ବଡ଼ ବଡ଼ ଲେମ୍ବୁ। ଆଉ ଏଠି ବି ଗୋଟେ ପଡ଼ିଛି ଲେମ୍ବୁ। ଏ ପୁଳା ଲେମ୍ବୁ ଗଳି ପଡ଼ିଛି। ହଉ, ଏ ପୁଳେ ଲେମ୍ବୁ ପଡ଼ିଛି ଏଠି। ଆଉ ଲେମ୍ବୁ ପାଚିଛି, ଦେଖିପାରୁଥିବେ, ଏଇ ସବୁ ଲେମ୍ବୁ ସବୁ ପାଚିଛି ସବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଲେମ୍ବୁ ପୁରା ସାଂଘାତିକ ପ୍ରକାର ଲେମ୍ବୁ ପାଚିଛି, ଲେମ୍ବୁ ପାଚି ଇଏ ହେଇଛି। ହଉ, ମୁଁ ଯାଇ ଲେମ୍ବୁ ପାଚିଆ ଲେମ୍ବୁ ତୋଳୁଛି। ଏ ତିନିଟା ପାଇଲି ଏଇଖିଣା, ତିନିଟା ପାଇଲି ଏଇଖିଣା, ତିନିଟା ଲେମ୍ବୁ ପାଇଛି। ପାଚି ଯୋଉଗୁଡ଼ା ସବୁ ଗଳି ସେଗୁଡ଼ା ସବୁ ଟାଣୁଛି। ତୁ ଓଦା ହଉଛୁ କାଇଁ? ଘରୁ ଯା। ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ପ୍ରକାର ଲେମ୍ବୁ ହେଇଛି। ଆଉ ମୁଁ ଆସିଛି ଏଠି ଲେମ୍ବୁ ତୋଳିବାକୁ, ସେମାନେ ଯାଇଛନ୍ତି ସବୁ ପିଜୁଳି ତୋଳିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ କୋଉ ଭଳିଆ ପ୍ରକାର ଲେମ୍ବୁ ହେଇଛି। ମାନେ ଗୋଟେ ଗୋଟେ ଗଛରେ କମ୍ ସେ କମ୍ 1000 ପିସ୍ କି 2000 ପିସ୍ ଭଳିଆ ଲେମ୍ବୁ ବାହାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ପୁରା ଲେମ୍ବୁ ଦେଖନ୍ତୁ କୋଉ ଭଳିଆ ପ୍ରକାର ହେଇଛି ସବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ଲେମ୍ବୁ ତୋଳିବା, ଲେମ୍ବୁ ତୋଳିକିନା ଦେଖିବା ସବୁ କ'ଣ କ'ଣ ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ସବୁ ଲେମ୍ବୁ ସବୁ ପାଚି ଯାଇଛି। ଦେଖିପାରୁଥିବେ ଏଇସବୁ ଟୋଟାଲ ଲେମ୍ବୁ, ଟୋଟାଲ ଲେମ୍ବୁ। ଆଉ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ।
ଟୋଟାଲ ଲେମ୍ବୁ ସବୁ ପାଚି ସବୁ ଲେମ୍ବୁ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ତୋଳିଆ। ଇଏ କ'ଣ କମଳା ଲେମ୍ବୁ?
ନା।
କମଳା ଲେମ୍ବୁ ଇଆଡ଼େ ଇଆଡ଼େ ହେଉଛି।
କାଗିଜି।
ମଞ୍ଜି ରଖିବା ବଡ଼ ଲେମ୍ବୁ। ସେଟା କୋଉ ଗଛ ହେଇଥିଲା?
ଏଇପଟେ ଏଇ ଗଛ ସବୁ।
ଲେମ୍ବୁଟା ମୁଁ ଦେଖିଲି ଏଡେ ଏଡେ ହେଇଛି।
ଏ ଗୋଟେ କମ ସେ କମ 50 50 100 ଗ୍ରାମ ଲେଖା ହେବ ବୋଧେ।
ଯେତେ କମଳା ଆଉ।
ହଁ, କମଳା ଲେମ୍ବୁ ଭଳିଆ ଦେଖାଯାଉଛି। ଆହୁରି ଅଛି ଆ ଭିତରେ। ଏ ହେଇ, ଇଏ ଗୋଟେ, ଇଏ ଗୋଟେ। ହଁ, 50 100 ଗ୍ରାମ ଲେଖା ହବ। ଇଆଡ଼େ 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 କାଗଜ ଲେମ୍ବୁ ଅଛି।
ଆଉ
ଇଏ ହେଉଛି ଆମେ ପିସା।
ଲେମ୍ବୁ ତା ଭିତରେ
ଆଲୋ ଛୁଟି ଥିଲା କ'ଣ?
କ'ଣ?
ଲେମ୍ବୁ।
କୋଉ ଗଛ?
ଓ ସେ କ'ଣ ସେ ଧଳା ବନ୍ଧା ପାଖରେ ଏଇଭଳିଆ ପିଣ୍ଟୁ ଭଳି ଛୁଆ।
ଏଠି ଆଉ କ'ଣ ଗୁଆ ହଉନି ନା? ଏଠି କ'ଣ ଗୁଆ ହଉନି ନା?
ଆମେ ଗୁଆ
ଗୁଆ ଏ ବର୍ଷ କମ ହେଇଛି, ଚାରା କରିବାକୁ ଆଣିଛି।
ଚାରା କରିବା, ଏସବୁ ଚାରା ହବ ନା? ଆଚ୍ଛା, ଆମର ଏଠି ବି ଗୁଆ ଗଛ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେତିକି ପାରିଲି ସେତିକି ତୋଳିଲି ଲେମ୍ବୁ, କାହିଁକିନା ଆଉ ଯେତିକି ହାତ ନ ପାଇଲା ଆଉ ମୁଁ ତୋଳି ପାରିଲି ନାହିଁ। ତ ଫ୍ରେଣ୍ଡସ୍, ଗୋଟେ ଗୋଟେ ଲେମ୍ବୁର ଓଜନ କଲେ କମ୍ ସେ କମ୍ 100 ଗ୍ରାମ କି 50 ଗ୍ରାମ ଲେଖା ହେବ। ସେସବୁ ହେଉଛି ଆମର କାଗିଜି ଲେମ୍ବୁ, ଯେଉଁଟାକୁ ଆମେ ପାଣି କରି ପିଉଛୁ। ଆଉ କମଳା ଲେମ୍ବୁ ଭାବନ୍ତୁ, କମଳା ଲେମ୍ବୁ କେତେ କେତେ ବଡ଼ ସବୁ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା ଏବେ କେତେ ପିଜୁଳି ତୋଳା ହେଲାଣି କ'ଣ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା, ଦେଖିଲେ ଜଣାପଡ଼ିବ କ'ଣ କେତେ ତୋଳିଲେଣି ପିଲା ସବୁ। ଆଉ ମୁଁ ସେଠି ଲେମ୍ବୁ ତୋଳୁଥିଲି। ଆଉ ଏବେ ଚାଲନ୍ତୁ ଯିବା ଦେଖିବା କେତେ କ'ଣ ପିଜୁଳି ତୋଳା ହେଇଛି, ପିଜୁଳି ତୋଳା ହେଇସାରିଲାଣି। ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସବୁ ପିଜୁଳି ତୋଳୁଛନ୍ତି ଏମାନେ ସବୁ। ଚାଲନ୍ତୁ ଯିବା ଦେଖିବା କେତେ ପିଜୁଳି ତୋଳା ହେଲାଣି।
ବାଟ ନାହିଁ।
ଏପର୍ଯ୍ୟନ୍ତ ଅଧା ବି ହେଇନି।
ମୁଁ ଟାଣିକି ନେଇନଥିଲି।
ଦେଖ କେତେ ପିଜୁଳି।
ଡାଳ ଭାଙ୍ଗିଯିବ। କହିଲୁ ତୋଳାନି।
ଏ ପୁଳେ ପିଜୁଳି ଅଛି।
ସବୁ ତୋଳା, ସବୁ ତୋଳା,
ଏ ଛାଣ୍ଡି ଏଇଠି ତମ ପାଖରେ ଅଛି।
ବାବୁ, ତୋ ଧର।
ତ ପିଜୁଳି ସବୁ ବିଲରେ ପଡୁଛି ପାଣି ଭିତରେ।
ହଁ, ହେଇରେ ବାବୁ ଆଇଲାଣି।
ଆରେ ମୁଁ ଲେମ୍ବୁ ତୋଳୁଥିଲି। ଆରେ ଗୋଟା ଲେମ୍ବୁ କମ ସେ କମ 100 ଗ୍ରାମ 150 ଗ୍ରାମ ଲେଖା ହବ। ସତରେ ଗୋଟା ଲେମ୍ବୁ ଦାମ, ଲେମ୍ବୁ ଓଜନ କଲେ 100 ଗ୍ରାମ ଲେଖା ହବ। ମୁଁ ବେଶୀ ନୁହଁ, କମ ସେ କମ ଓଜନ କଲେ 2-3 କିଲୋ ଖଣ୍ଡେ ହବ। ନା ହାତ ପାଉନି, ପୁଳାରେ ଉଞ୍ଚାରେ ଲେମ୍ବୁ ସବୁ।
ଲେମ୍ବୁ ତୋଳିଲେ ପିଇସା ଚଢିବ, ପିଇସା ରଖିକି ବିକିବା ପାଇଁ।
ନା, ନବା ଦି ନା ମତେ ଦବୁ ନା?
ହଁ, ଛାଣ୍ଡି କଣ ଦବ? ପାଟା ହେଡସଟ୍ ଚାଲ।
ଏପଟେ ବାଟ ନାହିଁ।
ଆଉ ସେପଟେ ବାଟ ନାହିଁ? ଆରେ ଏପଟେ ବାଟ ଅଛି ବା। ଆରେ ସେପଟେ ଗଛ ଅଛି ରେ। କିଏ କହ ନାହିଁ? ନହେଲେ ଏତିକି। ହଁ, ଆରେ ଆମ ଗାଁକୁ ପୁଳେ ଖଣ୍ଡେ ଯାଇଛି ଭଳିଆ। ଗାଁ ଲୋକ କେହି ଆସିନେ ଏଠିକି କହୁଛି ବା। ଆରେ ଟୁକୁରା ନା, ମୁଁ ଦେଖେ ଏଉଠୁ ବଡ଼ ହେଇକି ଯାଇଛି, ମୁଁ ଜାଣିନି। ଆ।
ରାତିରେ ନୁହଁ ରେ, କେଠି କେହି ଆସନ୍ତି ନା। ଶୁଭୁନି? ଆରେ ଚିମ୍ପୁଡ଼ା କତିରେ ସବୁ ସବୁ ଚିମ୍ପୁଡ଼ା କଥା, ମୋ କତିରେ କିଛି ନାହିଁ। ଚାଲୁ ଆଗକୁ। ଆରେ ୟାର, ଆମେ ପଳେଇ ଆସିଲୁଣି ମାଡ଼ପଡ଼ାରେ, ଏବେ ଯାଉଛୁ ଘରକୁ। ଆଉ ଏବେ ଆମେ ଗୋପାଳ ଜାଗାରେ ପହଞ୍ଚିଗଲୁଣି। ପଛରେ ଆଉଛନ୍ତି କିଏ ସେ ରାଜା ଆଉ ପୁନୁ। ଆଉ ଆମେ ଯାଉଛୁ ଏବେ ଘରକୁ। ଆଉ ପିଜୁଳି ଆଣିଛୁ, ବସ୍ତାଏ ପିଜୁଳି ଆଣିଛୁ, ଲେମ୍ବୁ ଆଣିଛୁ। ତ ଚାଲନ୍ତୁ ଦେଖିବା, ଘରେ ଯାଇ ପହଞ୍ଚିକିନା ସବୁ ଦେଖିବା କ'ଣ କ'ଣ ସବୁ ଆଇଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବେ।
କଣ
ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଏଇ ଗାଁ ଭିତରେ, ଏପଟେ ପୁରା, ଏପଟେ ପୁରା, ଏପଟେ ପୁରା। ଇଏ ହେଉଛି ଗୋପାଳପୁର ଗାଁ ଭିତରେ ଆମେ ଯାଉଛୁ।
ଆସ ଆସ।
ହର୍ନ ମାର, ହର୍ନ ମାର, ଏ ସାଇଡ୍ ଦିଅ।
ଗାଣ୍ଡି ମୋର କୁଣ୍ଡାଇ ହେଲାଣି।
ଗଲଗଲା ଲାଗେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବାତ୍ୟା ଦାନାର ପ୍ରକୋପରେ ଆମ ଗାଁର, ହଁ ଆଉଛୁ, ଆମ ଗାଁର ସିଚୁଏସନ୍ ଏଇଭଳିଆ।
ଆରେ ରାଜା ରାଜା ଆଇଲେ। ପରିସ୍ଥିତି କଣ ହେଇଛି
ନଡ଼ିଆ ଗଛ ବଢିଆ ସେଠି।
ଭାଇ? ନଡ଼ିଆ ସବୁ ଶୋଇ ପଇଲାନି।
ଆଉ ଆପଣମାନେ ଦେଖିପାରୁଥିବେ।
ମାଣ ପୁରା ରାସ୍ତା।
ତ ଆଗକୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସବୁ କ'ଣ ସବୁ ହେଇଛି କ'ଣ ନାହିଁ।
ବାତ୍ୟାରେ ଘରୁ କିଏ ବାହାରୁନାହାନ୍ତି, ଏତେ ପବନ,
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ସବୁ ହେଇଛି।
ଏଇ ନଡ଼ିଆ ଗଛ
ଗଛ ସବୁ ଶୋଇ ପଡ଼ିଲାଣି।
ପାଣି ବି ହେଇଗଲାନି।
ଗଛ ବଢିଆ ପାଣି ପାଣି।
ସ୍କୁଲ ଦେଖା ଗଲରା ଏଇ ଗଲରା ଆମ ପୁଅ। ଏ ବୁଲାଟେ କେମିତି ସେପଟେ ବୁଲା। କାଉ ମାନେ କାଉ କାଉ ଦେଖା।
ଗାଇସ୍, ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଆଉ ଇଏ ହେଉଛି ସତ୍ସଙ୍ଗ ମନ୍ଦିର, ଇଏ ହେଉଛି ଜଗନ୍ନାଥ ମନ୍ଦିର।
ସତ୍ସଙ୍ଗ ମନ୍ଦିର
ଯିଏକି ଆମର ମନ୍ଦିର ପୁରା ହେଇନି, ଫିର୍ ବି ସାରା ସାରା କାମ ବି ସାରା ସାରା ହେଇଗଲାଣି। ଇଏ ହେଉଛି ଜଗନ୍ନାଥ ମନ୍ଦିର ଆମର। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଗକୁ ସବୁ ଆଉ କ'ଣ ସବୁ ହେଇଛି।
ଆସିଗଲା ଗ୍ରାମ ପଞ୍ଚାୟତ କାନଫୁଲିଆ।
ତ ଆସିଗଲା ଆମର କାନଫୁଲିଆ। ଆମ କାନଫୁଲିଆରେ ଆମର ପ୍ରଭୁ ବାବା ଆଖଣ୍ଡଳମଣି ଅଛନ୍ତି ଆଉ ଚଳନ୍ତି ପ୍ରତିମା।
ଚାଲନ୍ତୁ ଆଗକୁ।
ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିର କ'ଣ କେମିତି।
କେମିତି ବନ୍ଧା ହେଇଥିଲା।
ଆଉ ସବୁ ସେଫ୍ଟି ପାଇଁ, ବାତ୍ୟା ସେଫ୍ଟି ପାଇଁ ସବୁ କେନ୍ ଫେନ୍ ସବୁ ବନ୍ଧା ହେଇକି ରହିଛି।
ସାପଟେ ପଳେଇଲେ ଦି ଜଣ।
ଆଉ ଆମେ କାନଫୁଲିଆ ଗାଁ ଭିତରେ ଏଣ୍ଟ୍ରି କରିସାରିଲୁଣି। ଆଗକୁ ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ କାନଫୁଲିଆ ଭିତରେ ଯୋଉ ଗାଁର ପରିସ୍ଥିତି କ'ଣ ହେଇଛି ବାତ୍ୟାରେ ଦେଖିବା। ବାତ୍ୟା ସରିନି ଅବଶ୍ୟ, ଯେତିକି ତାଣ୍ଡବ କରିଛି ତାର ଭିଜୁଆଲ ଆପଣମାନଙ୍କୁ ଆମେ ସବୁ ସେୟାର କରୁଛୁ। ଚାଲନ୍ତୁ ଦେଖିବା ସବୁ କ'ଣ ହେଇଛି। ବହୁତ ପ୍ରକାର କ୍ଷୟକ୍ଷତି ହେଇଯାଇଛି। ଏଠି ଏଇ ଗଛ ଆପଣ ଦେଖିପାରୁଥିବେ, ଗଛ ଭାଙ୍ଗି ପଡ଼ିଛି।
ବାରିଶ।
ଆପଣ ଦେଖିପାରୁଥିବେ ଗଛ ଭାଙ୍ଗି ପଡ଼ିଛି।
ପଦା ବି ଲୋକ ଗୁଡ଼ା ବାହାରୁନାହାନ୍ତି।
ଆମର ବାତ୍ୟା ଦାନା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଫିର୍ ବି କ୍ଷୟକ୍ଷତି ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ, ଏଠି ବି ଗଛ ଭାଙ୍ଗି ପଡ଼ିଛି।
ବାବା ଖଣ୍ଡ।
ଇଏ ହେଉଛନ୍ତି ବାବା ଆଖଣ୍ଡଳମଣି। ଜୟ ପ୍ରଭୁ ଭୋଲେନାଥ।
ଜୟ ଶିବ ଶମ୍ଭୁ।
ଆଉ ବର୍ଷା ବି ଜୋର ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଆମେ କେତେ ମେହନତ କରିକିନା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ବାତ୍ୟାର ପରିସ୍ଥିତି। ପୁରା ଦିନ ସାରା ଆଜି ଆମେ ଓଦା ହେଇ ହେଇକିନା ଆପଣମାନଙ୍କୁ ସବୁ ପ୍ରକାର ସବୁଆଡ଼ର ଭ୍ୟୁ ଆମେ ଆପଣମାନଙ୍କୁ ସେୟାର କରୁଛୁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମର ଇଣ୍ଟରେଷ୍ଟ ବଢ଼ିବ, ମନୋବଳ ବଢ଼ିବ, ଆପଣମାନଙ୍କ ସହିତ ଆହୁରି ଭଲ ଭଲ ଜିନିଷ ସେୟାର କରିବୁ। ତ ଆପଣମାନେ ଦେଖିପାରୁଥିବେ ଧାନ ବିଲ ଭିତରେ ପୁରା ପାଣି ପୁରା ଉଛୁଳା ଉଛୁଳା ହେଇଗଲାଣି। ଆଉ ଏଠି ବି ଗଛ ଶୋଇ ପଡ଼ିଛି, ଏଇ ଦେଖିପାରୁଥିବେ ଆପଣମାନେ।
ହଂସ
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଗକୁ କ'ଣ ହେଇଛି ଦେଖିବା। ଆମେ ଆମ ଗାଁ ଭିତରେ ଆସି ପଶିଗଲୁଣି।
ଆସିଗଲା
ନରଣ, ଇଏ ହେଉଛି ଆମ ଗାଁ ନରଣଗଡ଼, ଆଉ ଇଏ ହେଉଛି ଆମ ଖାତିରି ଦୋକାନ।
କେବିନ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଇଛି କ'ଣ ନାହିଁ। ଆଉ ଇଏ ମିଲାନି।
ମିଳିଲାନି। ଆସିଗଲେ ଆମର ଗ୍ରାମ ପଞ୍ଚାୟତର Vice number.
ଦେଖିପାରୁଥିବେ, ଆମେ ସବୁ ଆଇଛୁ ବାତ୍ୟା ପାଇଁ, ଆମର ଖାଇବା ପିଇବା ମିଳୁଛି। ଆଉ ଆମେ ଆସିଛୁ ସ୍କୁଲକୁ ଫଟୋ ଉଠେଇବା ପାଇଁ। ଆଉ ଫଟୋ ଉଠେଇକି ଗଲେ ଆମ ପାଇଁ ଖାଇବା ହେବ। ଆମେ ଆସିଛୁ ଏବେ ଫଟୋ ଉଠେଇକି ନା ଦେଇକି ଯିମୁ, ଆଉ ତାପରେ ଖାଇବା ପିଇବା ମିଳିବ। ଆମ ପଛରେ ସବୁ ଆଇଛନ୍ତି ସବୁ। ଆମେ ଏବେ ସବୁ ଆସିଲୁ। ଆଉ କି ଖାଇବା ଦେବେ ଭଗବାନ ଜାଣନ୍ତି।
ଖାଇବା କଣ କି ଖାଇବା ଦେବେ?
ଏବେ ଖାଲି ନାଁ ଦିଆହେଉଛି ଫଟୋ ଉଠା, ଆମେ ଫଟୋ ଉଠା ପଳେଇ ଆଇଲୁ। ଆଉ
ଛିଡେଇ କିଛି ଦେବେ।
ଆମେ ବି ଦେଶର ଭବିଷ୍ୟତ, ଆଉ ଆମେ ଆଇଛୁ। ଆଉ ଆମେ ବଞ୍ଚି ରହିଲେ ସିନା ହବ। ଆଉ ଧନ, ଫଟୋ ଉଠା ସରିଲାଣି? ଫଟୋ ଉଠା ସରିଲାଣି?
ନା।
ହେଇନି? ହବ। ହଉ ହଉ।
ହବ ନା, ହବ ନା। ଆମ ହଡା
ମଠ ସାହି ଲୋକ ସବୁ ପୁରା ଘର, ମାନେ ଘର କବ୍ଜା କରିସାରିଲେଣି। ମଠ ସାହି ଲୋକ, ମଠ ସାହି ଲୋକ କବ୍ଜା କରିସାରିଲେଣି। କାଇଁ ଯାଉଛ ରେ? ନା, ତୁ କାଙ୍ଗାଳିଆ, ମୁଁ କାଙ୍ଗାଳିଆ, ତୁ କାଙ୍ଗାଳିଆ।
କାଙ୍ଗାଳିଆ, ତୁ ଏକ ନମ୍ବର କାଙ୍ଗାଳିଆ। ତୁ କଲ୍ କରି ଡାକିଲୁ, କହିଲେ ଆସ ଏଠି।
ଆଚ୍ଛା,
ଲୋକ ଦରକାର, ଭିଡିଓ ବନେଇବା ଏଇଟା କହିଲୁ।
ହଉ।
ସେ ମୋ କତି ଆସିବ ନା ତୁ ଶୁଣିଲୁ ଏଠି। ଭାଇ, ଫ୍ରଣ୍ଟ କ୍ୟାମେରା ଆଣ,
ହଁ, ଯାଉଛୁ ଘର।
ଫ୍ରଣ୍ଟ କ୍ୟାମେରା ଆଣ। ଇଏ ଯୋଉ ବ୍ୟକ୍ତି ଦେଖୁଛନ୍ତି,
ହଁ
ଏଇ ଯୋଉ ବ୍ୟକ୍ତି ଆଡକୁ ବୁଲାଅ, ଏ ବ୍ୟକ୍ତି ଯାଇଥିଲେ ତାଙ୍କ ଘରକୁ।
ହଁ ହଁ ଆଜ୍ଞା,
ତାଙ୍କ ଘରକୁ ଯିବା ଟାଇମରେ ଇଏ ସିଢି ତଳେ, ସିଢି ତଳେ ଶୁଣନ୍ତୁ, ସିଢି ତଳେ ଇଏ
ହଁ। ରୁହନ୍ତୁ, ପାଟି ପାଟି। ହଁ।
ତାଙ୍କ ନିଜ ଫୋନରେ ନୁହଁ, ଅନ୍ୟ ଜଣଙ୍କ ଫୋନରେ ଗରମ କାମ କରୁଥିଲେ।
ହଁ ହଁ। ଆରେ ଏଇଟା ସତ କଥା କଣ? ଇଏ କଣ ସତ କଥା? ତାମାନେ ତମେ ଏସବୁ କାମ କରୁଛ? ଆରେ ତମେ କଣ ଶୁଣ ମା।
ଗେମ୍ ନା ଲଗେଇ ଆଜି ପିଟି ପୁରା ଅଲଗା ନା।
ଆମ ଘର ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, କଣ ହବ କଣ ନାହିଁ।
ହଡ଼ା ଇଏ ଭ୍ଲଗ କଲାଣି ତାକୁ ନେଇ ଭାଇ।
ସୁନୁ ରାଇ, ସୁନୁ, ସୁନୁ ରାଇ।
ବାବୁ, ଆକାଶ ଫଟୋ ଉଠା। ଆକାଶ ଫଟୋ ଉଠା। ଆମ ଆକାଶ ହେଇଗଲା ପୁରା ବାତ୍ୟା ସମୟରେ। ଆକାଶ, ଆକାଶ, ଆକାଶ ଦେଖ ଭାଇ, ଦେଖ।
ଜୁମ୍ କର। ଧନ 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 ଆଡ଼କୁ ନା।
ଇଏ ହେଲା ରିଲିଫ।